ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଦୁବଲାଗଡ଼ିଠାରେ ୭ କୋଟି ଟଙ୍କାର ଦୁଇଟି ରାସ୍ତା ନିର୍ମାଣ ପ୍ରକଳ୍ପ ପାଇଁ ଶିଳାନ୍ୟାସ କଲେ ବିଧାୟକ ମାନସ କୁମାର ଦତ୍ତ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେ।
ଦୀର୍ଘଦିନର ଦାବି ପରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଦୁବଲାଗଡ଼ିଠାରେ ଦୁଇଟି ରାସ୍ତାର ପୁନରୁଦ୍ଧାର ଓ ମରାମତି ହେବାକୁ ଯାଉଛି। ପ୍ରଥମଟି ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ୭୩,୪८,୦୦୦ ଟଙ୍କା ଖର୍ଚ୍ଚ ଅଟକଳରେ ଜାତୀୟ ରାଜପଥ ୬୦ରୁ ବାହାବଳପୁର ପର୍ଯ୍ୟନ୍ତ ରାସ୍ତା ମରାମତି ଓ ଦ୍ୱିତୀୟଟି ୬,୬୪,୩୪,୦୦୦ ଟଙ୍କା ଖର୍ଚ୍ଚ ଅଟକଳରେ ଗୋବିନ୍ଦ ପ୍ରଧାନ ଘରଠାରୁ ଶୀତଳା ଶକ୍ତି ଯୁବକ ସଂଘ ଦେଇ ମନସା ମନ୍ଦିର ଫିସରୀ ପର୍ଯ୍ୟନ୍ତ ରାସ୍ତା ପୁନରୁଦ୍ଧାର ଓ ନୂତନ ନିର୍ମାଣ ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଏହି ପରିପ୍ରେକ୍ଷୀରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପିରିୟଡିକାଲ ମେଣ୍ଟେନାନ୍ସ ପ୍ରକଳ୍ପ ଶିଳାନ୍ୟାସ କାର୍ଯ୍ୟକ୍ରମ ଦୁବଲାଗଡ଼ି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଦର ବିଧାୟକ ମାନସ କୁମାର ଦତ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଦୁଇ ପ୍ରକଳ୍ପର ଶୁଭ ଦେଇଥିଲେ। ଗ୍ରାମାଞ୍ଚଳକୁ ସହର ସହିତ ଯୋଡ଼ିବା ଲକ୍ଷ୍ୟରେ ଯାତାୟାତ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ତ୍ୱରିତ ପଦକ୍ଷେପ ଗ୍ରହଣ ପୂର୍ବକ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଦୁବଲାଗଡ଼ି ଓ ନିକଟସ୍ଥ ବାହାବଳପୁର ପଞ୍ଚାୟତର ଲକ୍ଷାଧିକ ଲୋକଙ୍କ ପାଇଁ ଦୁଇ ପ୍ରମୁଖ ରାସ୍ତାର ପୁନରୁଦ୍ଧାର କାର୍ଯ୍ୟ ଜନସାଧାରଣଙ୍କ ଦାବି ମୁତାବକ ଆରମ୍ଭ ହେଉଛି। ସଠିକ୍ ମାନଦଣ୍ଡ ଓ ଗୁଣବତ୍ତାଯୁକ୍ତ ରାସ୍ତା ନିର୍ମାଣ ପାଇଁ ବିଧାୟକ ଶ୍ରୀ ଦତ୍ତ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୋଟ ୭ କୋଟି ଟଙ୍କା ଖର୍ଚ୍ଚ ଅଟକଳରେ ନିର୍ମିତ ହେବାକୁ ଥିବା ଏହି ଦୁଇ ରାସ୍ତା ଯୋଜନାବଦ୍ଧ ତଥା ଧାର୍ଯ୍ୟ ସମୟସୀମା ମଧ୍ୟରେ ଶେଷ ହେବ ବୋଲି ଶ୍ରୀ ଦତ୍ତ ସୂଚନା ଦେଇଛନ୍ତି।
ଆଜି ବାସ୍ତବିକ ଦୁବଲାଗଡ଼ି, ବାହାବଳପୁର ଏ ଦୁଇଟି ଗୋଟି ପଞ୍ଚାୟତ ପାଇଁ ଏକ ଖୁସିର ଦିନ। ଏଇଥିପାଇଁ କି ଆମେ ଜାଣିଛେ ଗୋଟେ ଦୁବଲାଗଡ଼ି ଆସନ୍ତା ଦିନମାନଙ୍କରେ ଗୋଟେ ଇକୋ ଟୁରିଜିମର ଗୋଟେ ପଏଣ୍ଟ ହେବାକୁ ଯାଉଛି ଧୀରେ ଧୀରେ। ତେଣୁ ଏ ସବୁ କଥାକୁ ନେଇକି, ଗ୍ରାମୀଣ ଗମନାଗମନକୁ ନେଇକି, ଗ୍ରାମୀଣ ଯୋଗାଯୋଗ କ୍ଷେତ୍ର ନେଇକି ରାସ୍ତା ହେଉଛି ସବୁ କଥାର ହୃତ୍ପିଣ୍ଡ। ତେଣୁ ବହୁତ ଦିନ ଧରି ଏ ଅଞ୍ଚଳରେ, ଗ୍ରାମାଞ୍ଚଳରେ ଯେଉଁଠି ହେବିଟେସନ୍ ଅଧିକା ଅଛନ୍ତି, ସେଠି ଅଲ୍ ୱେଦର କନେକ୍ଟିଭିଟି ରୋଡ଼, ସବୁଦିନିଆ ପାଦଚଲା ରାସ୍ତା ନଥିଲା। ଆଜି ଦୁଇଟି ରାସ୍ତା, ଗୋଟେ ଗ୍ରାମାଞ୍ଚଳ ଭିତରେ ଗୋବିନ୍ଦ ପ୍ରଧାନ ହାଉସ୍ ଟୁ ଗ୍ରାମାଞ୍ଚଳ ଭିତରେ ସି ବିଚ୍ ପର୍ଯ୍ୟନ୍ତ, ଆଉ ଗୋଟେ ଆପଣଙ୍କର ଦୁବଲାଗଡ଼ି ଛକରୁ ପୋଷ୍ଟ ଅଫିସ୍ ଛକ ପର୍ଯ୍ୟନ୍ତ ୟାର ଏକ୍ସପାନ୍ସନ୍, ଆଉ ଗୋଟେ ନୂତନ ରାସ୍ତା। ପାଖାପାଖି ଦୁଇଟି ରାସ୍ତାର ଆନୁମାନିକ ମୂଲ୍ୟ ୭ କୋଟି ଟଙ୍କା ହେବ। ଆଜି ଏଇଠି ଶିଳାନ୍ୟାସ ଦିଆଗଲା। ଗ୍ରାମୀଣ ଯୋଗାଯୋଗ ଭୂମିକୁ, ଗ୍ରାମୀଣ ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରିବା ପାଇଁ ଏ ପ୍ରକାର ରାସ୍ତାକୁ ଆଗାମୀ ଦିନରେ କେବଳ ଦୁବଲାଗଡ଼ି ପଞ୍ଚାୟତ ନୁହେଁ, ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ହାତକୁ ନିଆଯିବ। ଏ ବର୍ଷ 25-26 ଆକ୍ସନ୍ ପ୍ଲାନ୍ରେ ଆମେ ପାଖାପାଖି ୫୦ କିଲୋମିଟର ନୂତନ ରାସ୍ତା, ଯେଉଁଟାକି ବିଗତ 2-5 ବର୍ଷ ଭିତରେ କେବେ ବି ହେଇନଥିଲା, ଏ ବର୍ଷ ଆମେ କରିବାର ଆଖି ଆଗରେ ରଖିଛୁ ଲକ୍ଷ୍ୟ। ମୁଁ ଆଶା କରୁଛି କି ସମସ୍ତ ଜନସାଧାରଣମାନେ ଗ୍ରାମୀଣ ରାସ୍ତାର ଯୋଗାଯୋଗ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ସମସ୍ତେ ସହଯୋଗ କରିବେ। କେଉଁଠି ଯଦି ସରକାରୀ ଜମିକି ଅବରୋଧ କରିଥିବ, ସ୍ୱ ଇଚ୍ଛାରେ ଛାଡ଼ିଦେବେ। ଯଦି କାହାରି ବଦାନ୍ୟ ବ୍ୟକ୍ତିମାନଙ୍କର ଜମି ପଡ଼ୁଛି ରାସ୍ତାରେ, ସେମାନେ ଲୋକ ସ୍ୱାର୍ଥ ଦୃଷ୍ଟିରୁ ନିଜ ଜମିକୁ ମଧ୍ୟ ସରକାରକୁ ହସ୍ତାନ୍ତର କରିବେ। ସମସ୍ତଙ୍କର ସହଯୋଗ କାମନା କରୁଛି, ଯାହାଦ୍ୱାରା ଆମେ ଗୋଟେ ବଡ଼ ସୁଦୃଢ଼ ରୋଡ଼ ନେଟୱାର୍କ, ଗ୍ରାମାଞ୍ଚଳକୁ ସହରାଞ୍ଚଳ ସହ ଯୋଡ଼ିବା ପାଇଁ ଯେଉଁ ବ୍ୟବସ୍ଥା ସରକାରଙ୍କର, ଯେଉଁ ଆଶା ସରକାରଙ୍କର, ତାହା ସ୍ୱାର୍ଥବାନ ହେବ ଏବଂ ଲୋକ ସ୍ୱାର୍ଥରେ ଏ କାମକୁ ଉତ୍ସର୍ଗିତ କରାଯିବ। ଆମେ ଦୁଇଟି ସ୍କିମ୍ରେ କାମ କରୁଛୁ। ଗୋଟେ ଗ୍ରାମୀଣ ରାସ୍ତାର ଭିତ୍ତିଭୂମି ଯୋଗାଯୋଗକୁ ବଢ଼ାଇବା ପାଇଁ, ଆଉ ଗୋଟେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାକୁ ଆହୁରି ସୁଦୃଢ଼ୀକରଣ କରିବା ପାଇଁ। ଯେଉଁଠି ହେବିଟେସନ୍ କମ୍ ଅଛନ୍ତି, ସ୍କୁଲ ନାହିଁ, କଲେଜ ନାହିଁ, ସେଇଠି PMGSY scheme meet ହେଇପାରୁନାହିଁ, ତେଣୁ ସେଠି ଆମେ RD ରାସ୍ତା ଦେଉଛୁ। ତେଣୁ ଉଭୟ RD ରାସ୍ତା, ମାନେ ଓଡ଼ିଶା ସରକାରଙ୍କର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଏବଂ କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ଏ ଦୁଇଟାର ଏମ୍ ଗ୍ରାମୀଣ କନେକ୍ଟିଭିଟିକୁ ସହର ସହିତ ଯୋଡ଼ିବା ଏବଂ ଯେଉଁଠି ଅଧିକରୁ ଅଧିକ ବିଦ୍ୟାଳୟ, ସ୍କୁଲ, କଲେଜ, ହସ୍ପିଟାଲ ଲୋକ ରହୁଛନ୍ତି, ତାଙ୍କର ପାଦଚଲା ରାସ୍ତାକୁ ସବୁଦିନିଆ ପାଇଁ ଠିକ୍ କରିବା।
ଦୁବଲାଗଡ଼ି ସମିତି ସଭ୍ୟ ରବୀନ୍ଦ୍ର ଜେନାଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ସୌଭାଗ୍ୟ କୁମାର ଦାସ, କନିଷ୍ଠ ଯନ୍ତ୍ରୀ ଉପେନ୍ଦ୍ର ବେହେରା ଓ ବାହାବଳପୁର ସମିତି ସଭ୍ୟା ରଶ୍ମିତା ମଣ୍ଡଳ ପ୍ରମୁଖ ମଞ୍ଚାସୀନ ଥିଲେ। ଲୋକନାଥ ଭୂୟାଁ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ଏହି ଅବସରରେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ 6 ଲକ୍ଷ ଟଙ୍କା ଖର୍ଚ୍ଚ ଅଟକଳରେ ସ୍ଥାନୀୟ ୟୁନିୟନ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ନୂତନ ଶ୍ରେଣୀଗୃହ ନିର୍ମାଣ ପ୍ରକଳ୍ପ ପାଇଁ ବିଧାୟକ ଶ୍ରୀ ଦତ୍ତ ଶୁଭ ଦେଇଥିଲେ। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଶତାଧିକ
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
Maa Lakshmi Jewellers, Vivekananda Marg, Chidia Polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।